ପୁରୀ ଜିଲ୍ଲା ପିପିଲି ରାସ୍ତା ଏବଂ ଗୃହ ବିଭାଗ କାର୍ଯ୍ୟାଳୟ ପରିସର ମଧ୍ୟରେ ଗୁରୁବାର ଦିନ ମଦ୍ୟପମାନଙ୍କ ଆସର ଚାଲିଥିବା ଦେଖିବାକୁ ମିଳିଥିଲା। ଏଥିରେ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ସାମିଲ ଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏହା ପୁଣି ଅଫିସ କାର୍ଯ୍ୟ ସମୟ ମଧ୍ୟରେ ହୋଇଛି। ବିଭାଗୀୟ ଅଧିକାରୀମାନେ କେତେଜଣ ଯୁବକମାନଙ୍କୁ ସାମିଲ କରି ଅଫିସ ସମୟ 12 ଘଟିକା ମଧ୍ୟରେ ଅଫିସ ସମ୍ମୁଖ କାର୍ଯ୍ୟ ପରିସର ମଧ୍ୟରେ ମଦ୍ୟପାନ କରି କାର୍ଯ୍ୟଠାରେ ମଦ ବୋତଲ, ପାଣି ବୋତଲ, ଗ୍ଲାସ ଗଦା କରିଥିବା ପରିଲକ୍ଷିତ ହୋଇଛି। ଏହା ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଳେ ଏଥିପ୍ରତି ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଅଣନଜର ମଧ୍ୟରେ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସୂଚନା ଥାଉକି, ପିପିଲି ରାସ୍ତା ଏବଂ ଗୃହ ବିଭାଗରେ ଅନେକ କାର୍ଯ୍ୟ ହୋଇନଥିବା ବେଳେ ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସହକାରୀ ଯନ୍ତ୍ରୀ ମିଳିତ ଉଦ୍ୟମରେ 2024-25, 2025 ଏବଂ 26 ଆର୍ଥିକ ବର୍ଷରେ ଅନେକ ଫର୍ସ ଏଗ୍ରିମେଣ୍ଟ କରିଥିବା ଯୋଗୁଁ ଏନେଇ ଆଜି ଅଫିସ ମଧ୍ୟରେ ଆନନ୍ଦ ଉତ୍ସବ ପାଇଛନ୍ତି ବୋଲି ହୋହାଲ୍ଲା କରିଥିବା ଜାଣିବାକୁ ମିଳିଥିଲା। ଏନେଇ ପିପିଲି ରାସ୍ତା ଏବଂ ଗୃହ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, କାହାକୁ ଜଣାଇବା ଅପେକ୍ଷା ଥାନାରେ ଜଣାଇଦିଅ କହି ଫୋନ୍ କାଟି ଦେଇଥିଲେ। ପରେ ପରେ ବିଭାଗୀୟ ଉଚ୍ଚ ଅଧିକାରୀ ସିସି ମନୋଜ ମହାନନ୍ଦଙ୍କ ମତାମତ ଲୋଡ଼ି ପଚାରିବାରେ ସେ କହିଛନ୍ତି, ଫଟୋ ପାଇଲେ ପିପିଲି କାର୍ଯ୍ୟାଳୟର ଉଭୟ ଏସ୍ଡିଓ ଏବଂ ଜେଇ ବିରୋଧରେ କୈଫିୟତ ମଗାଯାଇ ସେମାନଙ୍କୁ ସେଠାରୁ ବିତାଡ଼ିତ କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ତେଣୁ ଏ ଦିଗରେ ବିଭାଗୀୟ ସଚିବ ଏବଂ ମନ୍ତ୍ରୀ ନଜର ଦେବାକୁ ପିପିଲି ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, The Republic Odisha 24 News.